ଏତେ ନୀଚ ମନ୍ତବ୍ୟ ଯେ ଦେଇଛନ୍ତି, କାଠ ସରିଯାଉଛି, ସେ ମାଟି ବି ମୃତ୍ତିକା କ୍ଷୟ ହେଉଛି, ଆଉ ଜଗନ୍ନାଥଙ୍କୁ ତୁମେ ମାଟି ହାଣ୍ଡିରେ ଦିଅନି, ତୁମେ ଲୁହା ପାତ୍ର କରିଦିଅ। ବାବୁ କହିଛନ୍ତି ଲୁହା ରଥ, ତାଙ୍କୁ କହିବେ ଆସିକିରି ତୁ ଲୁହା ରଥ କରିଦେ, ମୁଁ ଚଢ଼େଇବି ବୋଲି। ଧନୀ ଲୋକଙ୍କ ଘରେ ଗୋଟେ ଗୋଟେ ଖଟର ଦାମ ଲକ୍ଷେ, 2 ଲକ୍ଷ, 5 ଲକ୍ଷ, 10 ଲକ୍ଷ ଟଙ୍କା। ଯଦି ସେଗୁଡ଼ାକ ବନ୍ଦ କରିକିରି ଲୁହାର ଖଟ କରି ଦିଆଯାନ୍ତା, ବେଟର ଭଲ ହୁଅନ୍ତା। ସେଇ ଧନୀ ବ୍ୟକ୍ତିଙ୍କ ମାନଙ୍କୁ ଏ ଯୋଉ ଭଦ୍ର ବ୍ୟକ୍ତି କି ହେତୁବାଦୀ କହିଛନ୍ତି, ତାଙ୍କୁ ଯଦି ବନ୍ଦ କରିପାରନ୍ତେ, ଘରେ ଭୁକିଲେ କିଛି ହେବନି। ଶୁଣନ୍ତୁ, ଇସ୍କନ କ'ଣ କରିଥିଲା ସେଇଟା ଅଲଗା ଜିନିଷ। ଯେଉଁ ଭଦ୍ର ବ୍ୟକ୍ତି ରଖିଥିବେ ସେ ନିଶ୍ଚୟ ହେତୁବାଦୀ ହେଇଥିବେ। କାହିଁକି ନା ଜଗନ୍ନାଥଙ୍କର ତାଙ୍କର ଯାହାର ଇଚ୍ଛାରେ ଗଛର ପତ୍ର ହଲେ ନାହିଁ, ଯାହାର ଇଚ୍ଛାରେ ମାନେ ଜୀବଜନ୍ତୁ ଯାତାୟାତ ହୁଅନ୍ତି ନାହିଁ। ଆଉ ଗୋଟେ କଥା, କାଠର ଆମେ ଏତେ ନୀଚ ମନ୍ତବ୍ୟ ଯେ ଦେଇଛନ୍ତି, କାଠ ସରିଯାଉଛି, ସମୁଦ୍ରରୁ ପାଣି କ'ଣ ଶୁଖେ? ସମୁଦ୍ରରୁ ଚଳେ ପାଣି ନେଲେ କ'ଣ ଶୁଖିବ? ତେଣୁ ଯିଏ ସୃଷ୍ଟିର ସ୍ରଷ୍ଟା, ତାଙ୍କର ଯେତେବେଳେ ରଥରେ ଯେତିକି କାଠ ଲାଗୁଥିବ, ତାର 100 ଗୁଣ କାଠ ପୁଣି ବର୍ଷକୁ ହେଇଯାଉଥିବ। ରଥ ପାଇଁକି କାଠ ସରୁନି। କାଠ ଯେତେ, ଆଚ୍ଛା, ଯେଉଁମାନେ ଆମର 100-150 କୋଟି ଲୋକ, ଆମ ଇଣ୍ଡିଆ କଥା ମୁଁ କହୁଛି, ଆମ ଭାରତ କଥା କହୁଛି, ହାତୀ ଦାନ୍ତ ପଲଙ୍କ ଠାରୁ ଆରମ୍ଭ କରିକିରି ଯେଉଁ ଶାଗୁଆନ କାଠ ଯେଉଁ ଘରେ ସବୁ ବାବୁମାନଙ୍କ ଘରେ, ଧନୀ ଲୋକଙ୍କ ଘରେ ଗୋଟେ ଗୋଟେ ଖଟର ଦାମ ଲକ୍ଷେ, 2 ଲକ୍ଷ, 5 ଲକ୍ଷ, 10 ଲକ୍ଷ ଟଙ୍କା। ଯଦି ସେଗୁଡ଼ାକ ବନ୍ଦ କରିକିରି ଲୁହାର ଖଟ କରି ଦିଆଯାନ୍ତା, ବେଟର ଭଲ ହୁଅନ୍ତା, ଆମର ପ୍ରକୃତି ସୃଷ୍ଟି ରକ୍ଷା ପାଆନ୍ତା। ଯଦି ସମସ୍ତଙ୍କ ଘରେ କାଠ ଚେୟାର ଟେବୁଲ ଭଲ, ମାନେ ଯିଏ ଯେତେ ଭଲ କାଠ ଯାହା ଘରେ, ସେ ସୋସାଇଟିରେ ସେତେ ପ୍ରତିଷ୍ଠିତ, ଧନୀରେ ଗଣ୍ୟ ହେବେ। ସେଇ ଧନୀ ବ୍ୟକ୍ତିଙ୍କ ମାନଙ୍କୁ ଏ ଯୋଉ ଭଦ୍ର ବ୍ୟକ୍ତି କି ହେତୁବାଦୀ କହିଛନ୍ତି, ତାଙ୍କୁ ଯଦି ବନ୍ଦ କରିପାରନ୍ତେ, ଘରେ ଭୁକିଲେ କିଛି ହେବନି। ତାଙ୍କୁ ଯଦି ବନ୍ଦ କରେଇ ପାରନ୍ତେ, ବହୁତ ଭଲ ହୁଅନ୍ତା। ତେଣୁ ଭଗବାନଙ୍କର ମାନେ ଅର୍ଥ ନ ବୁଝିକିରି ସେ ଯାହା ଯେଉଁଠି ହେଉଛି ପୃଥିବୀରେ ନାହିଁ, ସେଠି 60 କୋଟି ଅନ୍ନ ହେବା, ସେ ଯେଉଁ ଅବଢ଼ା ତିଆରି ହେବା ଡେଲି, ତ ସେ କଥା ମାଟି ବି କିଛି ଦିନ ପରେ କହିବେ ମାଟି କ୍ଷୟ ହେଇଯାଉଛି। ଯେଉଁ ମାଟି କୁଡ଼ିଆ ଆସୁଛି, ସେ ମାଟି ବି ମୃତ୍ତିକା କ୍ଷୟ ହେଉଛି। ଆଉ ଜଗନ୍ନାଥଙ୍କୁ ତୁମେ ମାଟି ହାଣ୍ଡିରେ ଦିଅନି, ତୁମେ ଲୁହା ପାତ୍ର କରିଦିଅ, ଷ୍ଟିଲ୍ ଥାଳି ଧରିକିରି ତୁମେ ବସିବ, ତମକୁ ମୁଠେ ମୁଠେ ଦେବେ ଖାଇବାକୁ, ତୁମେ ଖାଇବ। ତାପରେ କହିବେ ଜଗନ୍ନାଥଙ୍କର ରୋଷେଇ ଯେଉଁ ହେଉଛି ଷ୍ଟିଲ୍ ଡେକ୍ଚିରେ କର କି ସିଲଭର ଡେକ୍ଚିରେ କର। ଏ ଯେଉଁ ମତିଭ୍ରମ ଲୋକମାନେ ଯେଟା ମନ୍ତବ୍ୟ ଦେଉଛନ୍ତି, ଜଗନ୍ନାଥଙ୍କ ରଥରେ କାଠ ଯେତିକି ହେଉଛି ତାଙ୍କର ସ୍ୱତନ୍ତ୍ର ଅଛି, ତାଙ୍କର କେଉଁ ଜଙ୍ଗଲରୁ କେତିକି କାଠ ଆସିବ, କ'ଣ କରିବ, ସ୍ୱତନ୍ତ୍ର ତା ପାଇଁକି ସବୁ ପ୍ରକାର ସୁବିଧା ଅଛି। ଜଗନ୍ନାଥଙ୍କର ଯେତିକି କାଠ ରଥରେ ଲାଗୁଛି, ଏବେ ସବୁ ପ୍ରକାର ଜିନିଷ ହେଇଗଲାଣି, ସେତିକି ବୃକ୍ଷ ରୋପଣ ବହୁତ ପରିମାଣରେ କରାଯାଉଛି। କିନ୍ତୁ ଜଗନ୍ନାଥଙ୍କର ବର୍ଷକୁ ଥରେ ରଥ ହେଉଛି, ତା ପାଇଁକି ଯେଉଁ ଭାବନା, ଧର୍ମ ଭାବନା, ଲୋକଙ୍କ ଭିତରେ ଯେଉଁ ଭକ୍ତି, ଲୋକଙ୍କ ଭିତରେ ଯେଉଁ ଆଗ୍ରହ, ରଥକୁ ଜଗନ୍ନାଥ ଆସିବେ ବୋଲି ଖାଲି ଯେ ଜଗନ୍ନାଥକୁ ଦେଖୁନାହାନ୍ତି, ସେ ରଥ ଯେତେବେଳେ ଘର ସୁନ୍ଦର ଥାଏ, ପରିଷ୍କାର ଥାଏ, ସେଠି ଲୋକମାନେ ଇଏ ଥାଆନ୍ତି। ତେଣୁ ସେଠି ଆମର ଧର୍ମ ଭାବନା ଭିତରେ ଲୋକମାନଙ୍କର ଯେଉଁ ଉତ୍ସାହ ଅଛି, ଲୋକମାନେ ଯେଉଁ ଆସୁଛନ୍ତି, କେବଳ ସେ ରଥ ତାର ଯେଉଁ କାରୁକାର୍ଯ୍ୟ ଯେଉଁମାନେ କରୁଛନ୍ତି, ଏଇଟା ସହଜ ଜିନିଷ ନୁହେଁ। ନା ମେସିନ୍ ଲାଗୁଛି ନା କ'ଣ ଲାଗୁଛି, ସେଇଟା ପ୍ରଭୁ ହିଁ କରୁଛନ୍ତି। ତେଣୁ ପ୍ରଭୁ ଯଦି ଚାହିଁବେ କେଉଁଦିନ ବନ୍ଦ କରିବେ। ପ୍ରଭୁ ଯଦି ଅନୁଭବ, ପ୍ରଭୁ ଚାହିଁବେ ନାହିଁ ପ୍ରକୃତ ମୋର କାଠ ଦ୍ୱାରା ଲୋକମାନେ କ୍ଷତି ହେଉଛନ୍ତି, ସିଏ ବନ୍ଦ କରିବେନି। ଯେଉଁ ବାବୁ କହିଛନ୍ତି ଲୁହା ରଥ, ତାଙ୍କୁ କହିବେ ଆସିକିରି ତୁ ଲୁହା ରଥ କରିଦେ, ମୁଁ ଚଢ଼େଇବି ବୋଲି। ତେଣୁ ଲୁହା ରଥ ଆଉ ଏଇଟା ସବୁ ଫୁଲ ଜିନିଷ ଗୁଡ଼ାକ ଧାର୍ମିକ ଭାବନାକୁ ନଷ୍ଟ କରିବା ପାଇଁକି ଲୋକମାନେ କିଛି କାମ ନାହିଁ, ତେଣୁ ସେମାନେ କରୁଛନ୍ତି। ଧର୍ମର ମୂଲ୍ୟ କ'ଣ ଜାଣିଛନ୍ତି ସେମାନେ। ଧର୍ମର ମାର୍ଗଟାକୁ ଏତେ ସୁନ୍ଦର ଭାବରେ ତୁମେ ଆରମ୍ଭରୁ ଶେଷ ଦେଖିବ, ଯୁଗ ଠାରୁ, କୃଷ୍ଣଙ୍କ ଠାରୁ ଆରମ୍ଭ କରି ରାମଙ୍କ ଠାରୁ ଆରମ୍ଭ କରି ସବୁ ରୂପରେ ପ୍ରଭୁ ନିଜେ ସୂଚେଇ ଦେଇଛନ୍ତି। ଯେତେବେଳେ ତାଙ୍କର କଳ୍କୀ ଅବତାର ସରିଯିବ, ନା ରଥ ରହିବ, ନା ପ୍ରଭୁ ରହିବେ, ନା ଆମେ ରହିବୁ, ନା ଲୁହା ରହିବ। ତେଣୁ ପ୍ରଭୁଙ୍କର ଲୀଳା ପ୍ରଭୁ କରୁଛନ୍ତି, ତା ଦେହରେ ଆମେ କିଛି କହିପାରିବାନି। ସେସବୁ ଶୂନ୍ୟର ମହା ସୁଫନ୍ଦିରେ ଚାଲିଛି। ତା ଦେହରେ ଆମେ ଯେତେ ଯାହା ଦେଖୁଛୁ, ଆମେ ଖାଲି ଭାବୁଛେ ଏମିତି। ମୁଁ ବି ଯେତିକ କହୁଛି ସେତିକ ବି ଠିକ୍ ନ ହେଇପାରେ, ଲୋକମାନେ ତା ଦେହରେ ବି କିଛି ମନ୍ତବ୍ୟ ଦେଇପାରନ୍ତିନି। କିନ୍ତୁ ମୁଁ ଭାବୁଛି ଯାହା ଚାଲିଛି ପ୍ରଭୁଙ୍କ ଇଚ୍ଛା ପରେ ଚାଲିଛି, ମଣିଷ ଇଚ୍ଛାରେ କିଛି ଚାଲିନି। ପ୍ରଭୁ ସ୍ୱୟଂ ଜଗନ୍ନାଥ ତାଙ୍କ ରଥ ତିଆରି କରୁଛନ୍ତି। ତାଙ୍କ ରଥ ଲୁହାର ନାଁ ଧରିବା ତ ଦୂରର କଥା, ତାଙ୍କ ରଥ ସେ ନିଜେ ସାରଥି, ନିଜେ ରଥି, ନିଜେ ସବୁ କରୁଛନ୍ତି। ଯେଉଁମାନେ ତିଆରି କରୁଛନ୍ତି ତାଙ୍କ ଭିତରେ ବି ସେମାନେ କରୁଛନ୍ତି। ସେଠୁ ଜଗନ୍ନାଥ ଯେପର୍ଯ୍ୟନ୍ତ ଅଛନ୍ତି କାଠର ରଥ ହେବ, ତାକୁ କେହି ବନ୍ଦ କରିପାରିବେ।